ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ମୋ ସରକାରରେ ସାମିଲ କରାଯାଉଛି। ଏ କାର୍ଯ୍ୟକ୍ରମରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, ବିଭାଗୀୟ ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ।
ହୋମ୍ ଡେଲିଭରି ବ୍ୟବସ୍ଥା। ଖାଉଟି କେନ୍ଦ୍ରକୁ ନ ଯାଇପାରିଲେ ଘରେ ପହଞ୍ଚୁଛି ନିଜର ମାସିକିଆ ରାସନ।
ଜିନିଷପତ୍ର ତାଙ୍କ ଡିଲର ଭଲରେ ଦେଉଛି, କୌଣସି ଅସୁବିଧା ନାହିଁ। ଆମ ପାଇଁକି ଆମ ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା କରିଛନ୍ତି, ଏ ପାଇଁ ମୁଁ ତାଙ୍କୁ ଧନ୍ୟବାଦ କରୁଛି।
ଏବେ ଭୁବନେଶ୍ୱର ମହାନଗରରେ ସବୁ ଖାଉଟି କେନ୍ଦ୍ରରେ ଅନଲାଇନ୍ ବ୍ୟବସ୍ଥା। ଯେକୌଣସି ଖାଉଟି ନିଜ ପସନ୍ଦ ମୁତାବକ କୌଣସି ଡିଲର ପାଖରୁ ନେଇପାରୁଛନ୍ତି ନିଜ ମାସିକିଆ ରାସନ। ଖାଉଟିକୁ ମିଳୁଛି ସୁବିଧାରେ ଖାଦ୍ୟ ସାମଗ୍ରୀ ଉତ୍ତମ ବ୍ୟବହାର ସହିତ। ଡିଲରଙ୍କ ବୃତ୍ତିଗତ ଦକ୍ଷତା ବୃଦ୍ଧି ପାଇଛି ଏବଂ ନିଜ ଆଚରଣ ଓ ବ୍ୟବହାରରେ ଆସିଛି ଆଖିଦୃଶିଆ ପରିବର୍ତ୍ତନ।
ସେତେବେଳେ ଅନ୍ୟ ଲୋକମାନେ ବି ଆମ ଚାଉଳଟା ଉଠାଇ ପାରୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମେସିନ୍ ଦେଇକି ଆମକୁ ସୁବିଧା କରିଦେଇଛନ୍ତି, ଯେତେବେଳେ ବି ଯାଉ, ମାସରେ ଆମେ ଯେଉଁ ତାରିଖରେ ବି ଗଲେ ବି ମଧ୍ୟ ଆମେ ଚାଉଳ ଆରାମସେ ଆଣିପାରୁଛୁ।
ଖାଉଟିଙ୍କ ପାଇଁ ଏଭଳି 5Tର ସଫଳ ପ୍ରୟୋଗ ପରେ ବିଭାଗ ଆଜି ସାମିଲ ହୋଇଛି ମୋ ସରକାର କାର୍ଯ୍ୟକ୍ରମରେ। ରାଜ୍ୟର ସବୁ ଖାଉଟି କେନ୍ଦ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର ବାର୍ତ୍ତା। ବିଭାଗରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁଠି ଖୋଲାଯାଇଛି ହେଲ୍ପ ଡେସ୍କ। ଖାଉଟି କେନ୍ଦ୍ରକୁ ଆସୁଥିବା ଉପଭୋକ୍ତାମାନଙ୍କ ନାମ, ଠିକଣା ଓ ମୋବାଇଲ ନମ୍ବର ସଂଗ୍ରହ କରାଯାଇ ସେମାନଙ୍କଠାରୁ ନିଆଯାଉଛି ତାଙ୍କ ପାଇଁ ଉଦ୍ଦିଷ୍ଟ ସେବା ବିଷୟରେ ନିର୍ଦ୍ଦିଷ୍ଟ ମତାମତ। ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏହି ବିଭାଗ ସଂକ୍ରାନ୍ତୀୟ କାମ ପାଇଁ ଆସୁଥିବା ଜନସାଧାରଣଙ୍କ ନିକଟରୁ ହେଲ୍ପ ଡେସ୍କ ମାଧ୍ୟମରେ ସଂଗ୍ରହ କରାଯାଉଛି ମତାମତ ସଂଗ୍ରହ କରିବା ପାଇଁ ଆବଶ୍ୟକୀୟ ତଥ୍ୟ। ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ତାଙ୍କ ମତାମତ ଆଧାରରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସେବାକୁ କିଭଳି ଆହୁରି କ୍ରିୟାଶୀଳ ଓ ଲୋକାଭିମୁଖୀ କରାଯାଇପାରିବ, ସେ ଦିଗରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ସବୁ ଦିଗରୁ ପ୍ରସ୍ତୁତ ହୋଇଛି ବିଭାଗ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବା ସହିତ ବୃତ୍ତିଗତ ମନୋଭାବ ନେଇ ସର୍ବୋତ୍କୃଷ୍ଟ ସେବା ଯୋଗାଇ ଦେବା ପାଇଁ ଆଜି ମୋ ସରକାର'ରେ ସାମିଲ ହୋଇଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଜନସାଧାରଣଙ୍କ ସେବାରେ ସରକାର, ସର୍ବୋତ୍ତମ ସେବା ଲୋକଙ୍କ ହକଦାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର କାର୍ଯ୍ୟକ୍ରମର ଏହି ମୂଳମନ୍ତ୍ରକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ।
So now I'll request Honorable Minister to kindly deliver his address.
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଠାରେ ଉପସ୍ଥିତ Chief Secretary, Development Commissioner, APC, ଆମ ଡିପାର୍ଟମେଣ୍ଟର ସେକ୍ରେଟାରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ସେକ୍ରେଟାରୀ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, Chief Advisor, 5T Secretary and ଆମ ଡିପାର୍ଟମେଣ୍ଟର ବିଭିନ୍ନ ପଦରେ ଥିବା ଅଫିସରଗଣ, ଆଜି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବାରୁ ଆମ୍ଭେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ କୃତଜ୍ଞ। ତାଙ୍କର ଦୂରଦର୍ଶୀ ନେତୃତ୍ୱ ବଳରେ ଏହି ବିଭାଗ ଆଜି 5Tର ପ୍ରଚଳନ କରି ପ୍ରଶାସନିକ ବ୍ୟବସ୍ଥାରେ ଏକ ରୂପାନ୍ତରିତ ପରିବର୍ତ୍ତନ ଆଣିବା ପଥରେ ଅଗ୍ରସର ହେଉଛି। ରାଜ୍ୟ, ଜିଲ୍ଲା, ବ୍ଲକ, ପୌରାଞ୍ଚଳ ତଥା ସୁଲଭ ମୂଲ୍ୟ ଦୋକାନ ସ୍ତରରେ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଓ ଏହାର ଅଧସ୍ତନ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣଙ୍କୁ ବୃତ୍ତିଗତ ସେବା ପ୍ରଦାନ କ୍ଷେତ୍ରରେ ଏକ ବ୍ୟବହାରିକ ପରିବର୍ତ୍ତନ ଆଣିବାକୁ ଆମ୍ଭ ବିଭାଗ ସଂକଳ୍ପବଦ୍ଧ। ଏଥି ନିମନ୍ତେ ସମସ୍ତ କାର୍ଯ୍ୟାଳୟରେ ଜନସାଧାରଣ ମତାମତ ଗ୍ରହଣ ବ୍ୟବସ୍ଥା ଗୁରୁତ୍ୱର ସହିତ କାର୍ଯ୍ୟକାରୀ କରାଯାଉଛି। ଆମ ବିଭାଗର ସମସ୍ତ ସ୍ତରର ଏବଂ ସମସ୍ତ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣଙ୍କଠାରୁ ସେମାନେ ପାଉଥିବା ସେବାର ଗୁଣବତ୍ତା ଓ ସେମାନଙ୍କୁ ପ୍ରଦର୍ଶନ କରାଯାଉଥିବା ବ୍ୟବହାର ସମ୍ପର୍କରେ ମତାମତ ସଂଗ୍ରହ କରିବା ନିମନ୍ତେ ହେଲ୍ପ ଡେସ୍କ ମାନ ଖୋଲାଯାଇଛି। ଏହି କାର୍ଯ୍ୟାଳୟଗୁଡ଼ିକୁ ଆସୁଥିବା ଜନସାଧାରଣ ପରିଚୟ, ମୋବାଇଲ ନମ୍ବର ଗୁଡ଼ିକୁ ସଂଗ୍ରହ କରାଯାଇ ଏହାକୁ ପଞ୍ଜୀକୃତ କରାଯାଉଛି ଓ ଏହି ବ୍ୟବସ୍ଥାକୁ ଅଧିକ ଲୋକାଭିମୁଖୀ କରିବା ନିମନ୍ତେ ବିଭିନ୍ନ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସମୟ ସମୟରେ ଯାଞ୍ଚ କରାଯାଉଛି। 5T କାର୍ଯ୍ୟକ୍ରମ ଜରିଆରେ ଖାଦ୍ୟ କଲ୍ୟାଣ ଖାଉଟି କଲ୍ୟାଣ ବିଭାଗ ନିମ୍ନ ପ୍ରଦତ୍ତ ପଦକ୍ଷେପମାନ ଗ୍ରହଣ କରିଛନ୍ତି, ଯଥା 2011 ମସିହା ଜନଗଣନା ଅନୁସାରେ ରାଜ୍ୟର ମୋଟ ଜନସଂଖ୍ୟାର ଶତକଡ଼ା 79% ଲୋକଙ୍କୁ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ମୋଟ 3 କୋଟି 30 ଲକ୍ଷ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରାଯାଇ କିଲୋଗ୍ରାମ ପିଛା 1 ଟଙ୍କା ମୂଲ୍ୟରେ ମାସିକ 1 କୋଟି 84 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ପ୍ରଦାନ କରାଯାଉଛି। ଏହି ଯୋଜନାର ଅଗ୍ରାଧିକାର ପରିବାରଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ କିମ୍ବା ଗହମ କିମ୍ବା ଉଭୟ ପ୍ରଦାନ କରାଯାଉଥିବା ବେଳେ ଅନ୍ତ୍ୟୋଦୟ ଅନ୍ନ ଯୋଜନାଭୁକ୍ତ ପରିବାରଙ୍କୁ ମାସିକ ପରିବାର ପିଛା 35 କିଲୋଗ୍ରାମ ଚାଉଳ ଯୋଗାଇ ଦିଆଯାଉଛି। ମହିଳା ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ପ୍ରୋତ୍ସାହନ ଦେବା ନିମନ୍ତେ ସେମାନଙ୍କୁ ଖାଉଟି ଡିଲର ରୂପେ ଦାୟିତ୍ୱ ଦେଇ ଖାଦ୍ୟଶସ୍ୟ ବିତରଣ କରାଯାଉଛି। ଅଦ୍ୟାବଧି ରାଜ୍ୟରେ 1910 ଗୋଟି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଏହି ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଏଇଭଳି SHG ମାନଙ୍କୁ ଆହୁରି ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ମଧ୍ୟ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି। 2019 ମସିହା ସେପ୍ଟେମ୍ବର ମାସରୁ ଭୁବନେଶ୍ୱର ମହାନିଗମ ଅଞ୍ଚଳରେ ରେସନ କାର୍ଡ଼ ପୋର୍ଟେବିଲିଟି ଲାଗୁ କରାଯାଇଛି। ଏହାଦ୍ୱାରା ହିତାଧିକାରୀମାନେ ନିଜ ଇଚ୍ଛା ଅନୁସାରେ ସୁଲଭ ମୂଲ୍ୟ ଦୋକାନ ଚୟନ କରୁଛନ୍ତି ଓ ସେମାନଙ୍କ ମାସିକ ଖାଦ୍ୟ ସାମଗ୍ରୀ ସେହି ଦୋକାନରୁ ନେଇପାରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସାଧାରଣ ବ୍ୟବସ୍ଥାରେ ଆଧାର ବାୟୋମେଟ୍ରିକ୍ ଅଧିପ୍ରମାଣ, ଆଧାର ବାୟୋମେଟ୍ରିକ୍ ଅଧିପ୍ରମାଣ ନିମନ୍ତେ ଆଇରିସ୍ର ବ୍ୟବହାର ବିତରଣ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ନିର୍ମଳ କରିବା ସହ ବିଶେଷ ଭାବରେ ତ୍ୱରାନ୍ୱିତ କରିଛି। ଏହି ଆଇରିସ୍ ବ୍ୟବସ୍ଥା ଚଳିତ ବର୍ଷ ଏପ୍ରିଲ 1ରୁ ରାଜ୍ୟର ଅନ୍ୟ ସହରାଞ୍ଚଳରେ ମଧ୍ୟ ଲାଗୁ କରାଯିବ। ରାଜ୍ୟର ବୃଦ୍ଧ, ଅକର୍ମଣ୍ୟ, ଭିନ୍ନକ୍ଷମ, ଭୟଙ୍କର ଭାବରେ ପୀଡ଼ିତ ଓ ଅନ୍ୟ ସେହିଭଳି 7885 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସୁଲଭ ମୂଲ୍ୟ ଦୋକାନକୁ ଆସି ଖାଦ୍ୟ ସାମଗ୍ରୀ ନେବା ପରିବର୍ତ୍ତେ ଗ୍ରାମ ପଞ୍ଚାୟତମାନଙ୍କ ଦ୍ୱାରା ପରିଚାଳିତ 912 ଗୋଟି ସୁଲଭ ମୂଲ୍ୟ ଦୋକାନ ଦ୍ୱାରା ସେମାନଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦିଆଯାଉଛି। ମାଲକାନଗିରି ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବଣ୍ଟନ କରାଯାଉଥିବା ଚାଉଳର ପୁଷ୍ଟିଗତ ଗୁଣବତ୍ତା ବୃଦ୍ଧି କରାଯାଉଛି। ଏହା ପୁଷ୍ଟିହୀନତା ଭଳି ସମସ୍ୟାର ସମାଧାନ କରିବାରେ ସହାୟକ ହେବ। ଏହା ଏକ ପାଇଲଟ ପ୍ରୋଜେକ୍ଟ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ପ୍ରଦାନ କରାଯାଇଥିବା ରେସନ କାର୍ଡ଼ ଗୁଡ଼ିକର ଶତକଡ଼ା 99.94% ଆଧାର ସଂଯୋଗୀକରଣ କରାଯାଇଛି। ଏହା ରେସନ କାର୍ଡ଼ ଡାଟାବେସ୍କୁ ସ୍ୱଚ୍ଛ କରିବାରେ ସହାୟକ ହେଉଛି। ଭାରତବର୍ଷରେ ବୋଧହୁଏ ଆମ ରାଜ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ନିମନ୍ତେ ଏକ ହେଲ୍ପ ଡେସ୍କ ପ୍ରଚଳନ କରାଯାଇଛି ଓ ନିଖିଳ ଭାରତ ହେଲ୍ପଲାଇନ୍ ନମ୍ବର 1967, 1967 ଜାରି କରାଯାଇଛି। ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଓ ମାର୍ଗଦର୍ଶନ ବଳରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ରାଜ୍ୟର ଦୀନ ଦରିଦ୍ର ତଥା ଯୋଗ୍ୟ ହିତାଧିକାରୀଙ୍କୁ ଯଥାର୍ଥ ସେବା ପ୍ରଦାନ କରିବା ନିମନ୍ତେ ଦୃଢ଼ ସଂକଳ୍ପବଦ୍ଧ। ଆମ୍ଭେ ଓ ଆମର ଡିପାର୍ଟମେଣ୍ଟ, ଆମ୍ଭେ ଏବଂ ଆମର ବିଭାଗ ଆମର ବକ୍ତବ୍ୟ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମକ୍ଷରେ ସଂକଳ୍ପବଦ୍ଧ ଯେ ଏହି ବିଭାଗ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏକ ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ ଆଣିବା ଦିଗରେ ସଦା ସର୍ବଦା କାର୍ଯ୍ୟ କରିବ। Will leave no stone unturned as directed by you to give the lowest and the man standing at the lowest rung of the society the food security. Thank you, sir.
Now I would request Honorable Chief Minister, sir, to kindly deliver his kind.
Honorable Minister, Chief Advisor CMO, Chief Secretary and Senior Officers, ladies and gentlemen. Congratulations to the Food Supplies and Consumer Welfare Department for launching the Mo Sarkar Initiative today. This is one of the most important departments of the state government that has engaged about 3.30 crore beneficiaries, nearly 79% of the state's population, with food security provisions. Managing work at such a gigantic proportion needs exceptional skills, suitable systems with extensive database and commitment by the workforce. The effort of the departments in this direction is appreciated. Mo Sarkar, as an innovative governance initiative, has caught the imagination of all, including policy makers and the general public. It aims at developing a mindset among the public servants that treats the general public with dignity and is ready to provide service with absolute professionalism. The initiative demands accountability of the highest order from the sub-public servants. We are a people's government, and nobody could be more important than the people themselves. Probity in PBS distribution in Bhubaneswar Municipal Corporation is encouraging. This will empower beneficiaries to have their choice in collecting rations from the shop. It should be replicated gradually in the entire state. Home delivery of rations to old and infirm, differently able, terminally ill, and other similar persons is a very benevolent step. Identify more such beneficiaries who are in need of the service and provide a ration at their doorsteps. Participation of women's self-help groups as retailers of the public distribution system should be encouraged to empower women. Officials on the field must ensure that not a single eligible and deserving person is deprived. At the same time, intensive efforts must be put in place to sanitize the database of beneficiaries. All these transformation initiatives will be fruitful if officers deliver public service in a professional manner. Thank you.